ଗଞ୍ଜାମରେ ଚାଞ୍ଚଲ୍ୟ। ଗତ 8 ଦିନ ହେବ ନିଖୋଜ ଥିବା ଜଣେ ଓଡ଼ିଆ ଟ୍ରକ୍ ଡ୍ରାଇଭରଙ୍କ ଶବ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ହେଲା ଉଦ୍ଧାର। ଦେହରେ ଅନ୍ତର୍ବସ୍ତ୍ର ଛଡ଼ା ଆଉ କିଛି ନଥିବା ବେଳେ ପାଟିରୁ ରକ୍ତ ବାହାରି ଶୁଖିଯାଇଛି। ପାଖରେ ଏକ ରକ୍ତ ଲଗା ଗାମୁଛା ପଡ଼ିଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ ସୃଷ୍ଟି ହେଉଛି। ଏପଟେ ଟ୍ରକ୍ ଡ୍ରାଇଭରଙ୍କ ସ୍ତ୍ରୀ ପିଲାଙ୍କୁ ଧରି ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଟ୍ରକ୍ ମାଲିକଙ୍କୁ ଉଠାଇ ନେଇ ପଚରା ଉଚରା କରୁଛି ପୋଲିସ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଗତ 8 ଦିନ ହେବ ନିଖୋଜ ଥିବା ଜଣେ ଓଡ଼ିଆ ଟ୍ରକ୍ ଡ୍ରାଇଭରଙ୍କ ମୃତଦେହ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଉଦ୍ଧାର କରାଯାଇଛି। ମୃତ ଡ୍ରାଇଭର ଜଣକ ହେଉଛନ୍ତି କୋଟିନଡ଼ା ଗାଁର ବାପୁଜୀ ସ୍ୱାଇଁ। ଏହି ଘଟଣାରେ ଆନ୍ଧ୍ର ପୋଲିସ ଟ୍ରକ୍ ମାଲିକଙ୍କୁ ଉଠାଇ ନେଇ ପଚରା ଉଚରା କରୁଥିବା ଜଣାପଡ଼ିଛି। 8 ଦିନ ପରେ ବିଲରୁ ମିଳିଲା ମୃତଦେହ। ମିଳିଥିବା ସୂଚନା ଅନୁଯାୟୀ, ଗତ ମାସ 25 ତାରିଖରେ ବାପୁଜୀ ଟ୍ରକ୍ ନେଇ ଘରୁ ବାହାରିଥିଲେ। ହେଲେ 26 ତାରିଖ ଠାରୁ ତାଙ୍କର କୌଣସି ପତ୍ତା ମିଳିନଥିଲା ଏବଂ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଥିଲା। ସବୁଆଡ଼େ ଖୋଜାଖୋଜି କରିବା ପରେ ନିରାଶ ହୋଇ ବାପୁଜୀଙ୍କ ପତ୍ନୀ ଛତ୍ରପୁର ଥାନାରେ ସ୍ୱାମୀ ନିଖୋଜ ଥିବା ନେଇ ଏକ ଅଭିଯୋଗ କରିଥିଲେ। ଅପରପକ୍ଷରେ ସ୍ତ୍ରୀ ଥାନାରେ ଏତଲା ଦେବା ପରେ ଟ୍ରକ୍ ମାଲିକ ମଧ୍ୟ ଡ୍ରାଇଭର ବାପୁଜୀଙ୍କ ବିରୋଧରେ ଗାଡ଼ି ଓ ମାଲ ଚୋରି କରିଥିବା ନେଇ ପାଲଟା ଅଭିଯୋଗ ଆଣିଥିଲେ। ଆନ୍ଧ୍ର ପୋଲିସର ତଦନ୍ତ ଓ ପଚରା ଉଚରା ପରେ ନିଖୋଜର 8 ଦିନ ପରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା କୋଟା ବୋମାଲି ଅଞ୍ଚଳର ଏକ ବିଲ ମଧ୍ୟରୁ ବାପୁଜୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ମିଳିବା ପରେ ଏହା ହତ୍ୟାକାଣ୍ଡ ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି, ସେ ନେଇ ଆନ୍ଧ୍ର ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ସନ୍ଦେହ ଆଧାରରେ ପୋଲିସ ଟ୍ରକ୍ ମାଲିକଙ୍କୁ ଉଠାଇ ନେଇ ଜେରା କରୁଥିବା ଜଣାପଡ଼ିଛି। ବାପୁଜୀଙ୍କ ମୃତ୍ୟୁ କେମିତି ଓ କେଉଁ ପରିସ୍ଥିତିରେ ହେଲା, ସେ ନେଇ ଓଡ଼ିଶା ଓ ଆନ୍ଧ୍ର ପୋଲିସର ମିଳିତ ସହଯୋଗରେ ତଦନ୍ତ ଆଗକୁ ବଢ଼ିପାରେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସହ ଉତ୍ତେଜନା ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।